କେମିତି ପାଣି?
ଏଇଭଳିଆ ତ ୱାଚ୍ ଭିଜିଗଲା ରେ।
ନା, ସେ ବିନ୍ସ ଭଳିଆ ଲାଗୁ ଦେଖାଯାଉଛି। Hi friends, good afternoon to all. Welcome to our channel and welcome to our new vlog. So ଚାଲନ୍ତୁ, ତୃପ୍ତି ଡର୍ସରେ ଏକ୍ସପ୍ରେସରେ ଏକ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଏବେ ଖରାବେଳ ହେଇଯାଇଛି ଆଉ ସକାଳୁ ଆଜି ହେଇନଥିଲା ବ୍ଲଗ୍, କାହିଁକିନା ବହୁତ ସାରା ବ୍ଲଗ୍ ତ ମୋର ଆହୁରି ବି ଅଛି। ତ କାଲି ଗୋଟିଏ ମାତ୍ର ବ୍ଲଗ୍ ଦେଇଛି, ମାନେ ଦିନ ବେଳା ଯାହା କିଛି ସେଲିବ୍ରେଟ୍ ହେଇଛି ଗୋଲୁ ବର୍ଥଡ଼େରେ, ତ ଗାୟତ୍ରୀ ଯଜ୍ଞ ତ ଏମିତି ତାଙ୍କର ହେଇଛି। ଆଉ ଭୋଜି ବି ଆପଣମାନଙ୍କୁ ଦେଇପାରିନାହିଁ, ତ ଭିଡ଼ିଓଟା ତାଙ୍କ ଫୋନ୍ରେ ଅଛି, ତ ମୋ ପାଖକୁ ଏପର୍ଯ୍ୟନ୍ତ ଭିଡ଼ିଓଟା ଆସିନାହିଁ। ସୋ ମୋ ପାଖରେ ଯେତିକି ଥିଲା ତାକୁ ହିଁ ଆପଣମାନଙ୍କୁ ଦେଇଛି। ତ ଆହୁରି ଅଛି, କାଲି ରାତିରେ କେମିତି କ'ଣ ଆମର ହେଲା, ସେଲିବ୍ରେସନ୍ ହେଲା, ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚି ପାରିନି। ମୋ ପାଖକୁ ତ ସେମିତି ଆସିନାହିଁ। ତ ସବୁ ଭିଡ଼ିଓ ଆସିଲେ ଏକା ସାଙ୍ଗରେ ଏଡ଼ିଟ୍ କରିକିନା ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଆଉ ଆଜି ଆମେ ମନ୍ଦିର ବାହାରିଛୁ। ତ ସେମିତି କିଛି ପ୍ଲାନିଂ ନଥିଲା, ତ ବହୁତ ଦିନ କିନ୍ତୁ ପ୍ଲାନିଂ ଥିଲା, ହେଲେ ଆମର ଏମିତି ସଡ଼ନ୍ ପ୍ଲାନ୍ ହେବ ବୋଲି ଆମେ ଜାଣି ହିଁ ନଥିଲୁ। ତ ଏଇଟା ପୁରା ସଡ଼ନ୍ ପ୍ଲାନ୍ ହେଲା କି ଆମେ ଯେଉଁ ପାଖରେ ଗୋଟେ ଚରମ୍ପା ସେପଟକୁ ଆମର ଯେଉଁ ସାବ୍ରଙ୍ଗ ଜାଣିଥିବେ ଆମ ଭଦ୍ରକ ଲୋକ, ତ ସେଠି ଗୋଟେ ଆମର ଡିଗି ଜାଗା, ଗୋଟେ ଜାଗା ନାଁ ଡିଗି ଅଛି। ତ ଡିଗିରେ ଗୋଟେ ଜଗନ୍ନାଥ ମନ୍ଦିର ମାନେ ବହୁତ ଏବେ ନୂଆ ହେଇଛି, ହେଲେ ବହୁତ ବଢ଼ିଆ ସେ ହେଇଛି। ମୁଁ ତ ଯାଇନାହିଁ, କିନ୍ତୁ ଆମର ଯେଉଁ ଆକ୍ୱାଗାର୍ଡ଼ ବାଲା ସିଏ କହେ କି ଭାଉଜ, ତାଙ୍କ ଘର ସେପଟେ, ତ ସିଏ ବହୁତ ଥର କହିଲେଣି, ଭାଉଜ ଆଉ ଥରେ ଚାଲନ୍ତୁ, ଏତେ ସୁନ୍ଦର ଲାଗେ, ପୁରା ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଲାଗେ କହୁଛନ୍ତି। ତ ମୁଁ ଯାଇନାହିଁ କେବେ, ବହୁତ ଲୋକ ଗଲେଣି। ତ ଯାହା ହଉ, ସେ ସୌଭାଗ୍ୟ ଆଜି ଭଗବାନ ଦେଇଛନ୍ତି। ତ ଆଜି ଆମେ ଫାଇନାଲି ବାହାରିଛୁ ଯିବା ପାଇଁ। ତ ମନ୍ଦିର ପାଖରେ ନ ପହଞ୍ଚିବା ଯାଏଁ ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଖରା ତ ବହୁତ ଜୋରସେ ହେଉଛି, ଆପଣମାନେ ଜାଣିଛନ୍ତି ଖରାକୁ ମୋ ଦେହ ଯାହା ହେଉଛି। ତ ହେଲେ ଠାକୁରଙ୍କ ଦୟା, ଯଦି ଡୋରି ଲାଗିଛି ତ ଯିବା। ତ ଏମିତି ବାହାରି ସାରିଲୁଣି। ମୁଁ କେମିତି ଧଉଁସେଇ ପଡ଼ୁଛି, ଖାଲି କଥା ହେଲା ବେଳକୁ ଧଉଁସ। ଆଜି ବହୁତ ଜୋରସେ ଖରା ଗରମ ହେଉଛି। ଆମେ ସନ୍ଧ୍ୟାବେଳୁ ଯାଇଥାନ୍ତୁ, ହେଲେ ତାଙ୍କର ଯେଉଁ ଭଉଣୀମାନେ ଆସିଛନ୍ତି ସେ ପଳେଇବେ ନା, ତ ସେ ପାଇଁ ଆମେ ଆଜି ଖରାବେଳେ ଯିବୁ। ସେଠୁ ଦର୍ଶନ କରିକି ଆସି ତାଙ୍କ ଭଉଣୀ ହେରିକି ସେପଟକୁ ପଳେଇବେ, ଆମେ ଏପଟକୁ ସବୁ ପଳେଇ ଆସିବୁ। ତନୁଜା ଦିଦି, ତାଙ୍କ ହଜବେଣ୍ଡ, ମୁଁ, ତାଙ୍କ ଭଉଣୀ, ତାଙ୍କ ଭଉଣୀର ଦୁଇଟା ଝିଅ, ବାସ୍ ଏତିକି ଆମେ ଯିବୁ, ଆଉ ମୋ ଝିଅ। ତ ଏତିକି ଆମେ ବାହାରିଛୁ। ଆଉ ଡ୍ରେସ୍ଟା ପିନ୍ଧିଥିଲି, ପୁଣି କାଢ଼ି ଭାବୁଥିଲି ଯେ ଶାଢ଼ୀ ପିନ୍ଧି ପୁରା ପତଳା ଶାଢ଼ୀଟା, ଆଉ ଗୋଟେ ପତଳା ଶାଢ଼ୀ କାଟିଥିଲି ପିନ୍ଧି ଯିବା ପାଇଁ। ତ ପୁଣି ଭାବିଲି ଯାଉ ଡ୍ରେସ୍ ପିନ୍ଧି ଯିବି, ପୁଣି ମନ ମାନିଲାନି ନା ମନ୍ଦିରଟା, ତାପରେ ଡ୍ରେସ୍ ଯାହା ଡ୍ରେସ୍ ପତଳା ଡ୍ରେସ୍ ଅଛି, ତ ସେଇଟା ଥରେ ଥରେ ସେଦିନ ଯାଇଥିଲି, ଦୁଇ ଜାଗା ଯାଇଥିଲି, ଜଣଙ୍କ ବର୍ଥଡ଼େ ଯାଇଥିଲି, ଏଠି ଯାଇ ଖାଇଦେଇକି ଆସିଥିଲି, ତ ତାକୁ ଆଉ ଧୋଇ ନାହିଁ। ଆଉ ଏଠି କୀର୍ତ୍ତନ ବି ଯାଇ ଖାଇଦେଲି, ତାକୁ ଧୋଇ ନାହିଁ। ସୋ ଏମିତି କଥା, ତ ମୁଁ ଆଉ ଡ୍ରେସ୍ ପିନ୍ଧି ଗଲିନି, ଫାଇନାଲି ଶାଢ଼ୀଟା ପିନ୍ଧି ଯାଇଛି। ଶାଢ଼ୀଟା କେମିତି କ'ଣ ଲାଗୁଛି ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରି କହିବେ ଶାଢ଼ୀଟା କେମିତି ଲାଗୁଛି ଆଉ ଶାଢ଼ୀରେ ମୁଁ କେମିତି ଲାଗୁଛି। ଚାଲନ୍ତୁ, ମୁଁ ଏମିତି ସୁନ୍ଦର। ତ ଯେଉଁ ଶାଢ଼ୀ ପିନ୍ଧେ ମୋତେ ମୁଁ କୁହେନି, ତ ବହୁତ ମାନେ ଲୋକ ଅଛନ୍ତି, ଆମ ଏଇ ପଡ଼ୋଶୀ ବି ଅଛନ୍ତି, ତ ସମସ୍ତେ କୁହନ୍ତି ଲାଡୁ ମମି ଯାହା ପିନ୍ଧିଦେବେ। ତ ଚାଲନ୍ତୁ ଦେଖିବା ଆଉ ଆମେ କେଉଁଠି ଯାଉଛୁ, କ'ଣ ଯାଉଛୁ, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଇଏ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ। ଶାଢ଼ୀ ଯେତେବେଳେ ପିନ୍ଧା ହେଇଛି ତ ଗୋଟେ ରିଲ୍ସ ହେବ ନା ଆଉ। ତ ଚାଲନ୍ତୁ ଗୋଟେ ରିଲ୍ସ ଆଗରେ କରିବା, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ଗଲାବେଳକୁ ଏଠି ତ ଧନ ବାହାରିକି ବସିଛି, ଆଉ ତାଙ୍କ ଭଉଣୀର ଝିଅ ବି ଆମ ଘରକୁ ଆସିଛି, ସେ ବସିଛନ୍ତି। ତ ଚାଲନ୍ତୁ ତାଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ରିଲ୍ସ ଫିଲ୍ସ କରିବି। ତ ଏଠି ଆମ ଧନ ତାର ରେଡ଼ି ହେଇକିନା ବାହାରିକି ବସିଛି। ତାର ତ ପୁରା ସିମ୍ପଲ୍, ତାର କିଛି ତ ଲଗାଇନି, ଖାଲି ଡ୍ରେସ୍ ପିନ୍ଧିଦେଇଛି ବସିଛି ଏଠି। ବାବା ନା ଟିକେ ହାଏ କରେ, ନିଦ ଆଇଲାଣି ଲୋ। ଗୋଟେ ଛୁଆ ମୋର ଭୁଲି ଯାଇଛି କହିବାକୁ। ଏଠି ଲିଟିଲ୍ ସିଙ୍ଗମ ଦେଖାଉ। ଧନ, ସାଉଣ୍ଡ ମ୍ୟୁଟ୍ କର ଟିକେ, ତ ମୁହଁ ଟିକେ ଦେଖା, ମୁଁ କହିବି ଏବେ ଫ୍ରେଣ୍ଡସ୍ ମାନଙ୍କୁ। ତ ଇଏ ଗୋଟେ ପିଲା, ଆଜି ଉଠିଲୁ କେତେଟାରେ? 10ଟା 45 ଉଠୁଛି। ଏ କହୁଛି ନିଦ ଆଇଲାଣି। ଏବେ ମାତ୍ର ଗୋଟେ ହେବ, ଗୋଟେ 12ଟା 45 ହେଇଛି। ତ ଇଏ ଝିଅ ବସିଛି। ଝିଅ, ହାଏ କରିଦିଅ, ହାଏ ହାଏ। ଚାଲନ୍ତୁ, ସେମାନେ ତ ବସିଛନ୍ତି। ତ ଚାଲନ୍ତୁ, ଶାଢ଼ୀ ଏତେ କଷ୍ଟ କରି ପିନ୍ଧି ଗୋଟେ ରିଲ୍ସ ଫିଲ୍ସ ନହେଲେ ମନଟା ଦୁଃଖ ହବ ନା। ଚାଲନ୍ତୁ, ଆମର ଏବେ ଗାଡ଼ି ଭାଇନା ଷ୍ଟାର୍ଟ କରିସାରିଲେ। ନାନୀ ଆସିଲା ଆମ ଘରକୁ, ଆଇଲେ ସଙ୍ଗେ ସାଙ୍ଗେ ଖାଲି ବୁଲିଲେ ଚାଲିଲେ, ଖାଲି ଟିକେ ଖାଲି ଗଲେ ପ୍ରେଜେଣ୍ଟ ପକେଇଲେ ଆସିଲେ। ଓ ଆଉ ଟିକେ ଲଗେଇଲନି ଟାଇମ୍, ଏତେ ଜଲ୍ଦି କାହିଁକି ଆଇଲ? ଉଠା, ଆମେ ତାଙ୍କ ମୁହଁ ଟିକେ ଦେଖେ ଟିକେ। ଆଣି ଚାଲ। 1:30 ହେଲାଣି, 11:30 କହିଛି। ସେଇଠି ବସିବୁ।
ତମେ ଆଉ କିଛି କୁହନି। ହଁ।
ଟାଣି ଆଣ, ଟାଣି ଆଣ।
ପୁରା ସମର ଟ୍ରିପ୍ରେ ଯାଇଛି।
ଚଷମାଟା ଛୋଟ ହେଇଗଲା।
ଠିକ ଅଛି ତ?
କଣ କହୁଛି?
ଚାଲ ତେବେ ଯିବା। ଗଲୁ ଟିକେ ଇଆଡ଼େ ଅନେଇଲୁ ଟିକେ। ଏଇ ଟିକେ ଦେଖା ଟିକେ ତ ଗେଟଅପଟା ସମସ୍ତେ ଦେଖେ। ଓ ବାପରେ, ସବୁଠାରୁ ସ୍ପେଶାଲ ଗେଟଅପ୍ ହେଉଛି ଗୋଲୁର। ତା ମା ସେଇଥିପାଇଁ ଏତେ ଟାଇମ୍ ନେଇଛି। ଆଉ ହେଲେ ବି ଆମେ ବାହାରି ଯାଇଛୁ। କେତେ ସମୟ ଲାଗିବ? ଭାଇନା ଜମା ଯାଇଛନ୍ତି ନା ସେଠିକି?
ହଁ, ଥରେ ଯାଇଥିଲୁ ପା।
କେତେ ସମୟ ଲାଗିବ?
କେତେ ସମୟ ଲାଗିବ?
ଅଧଘଣ୍ଟା ଲାଗିବ ବୋଧେ। ତ ଚାଲନ୍ତୁ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ Kitchen Garden family restaurant, hotel Kitchen Garden. ଚାଲନ୍ତୁ ଏବେ ଯିବା ରୋଷେଇ ଘର ବଗିଚାକୁ ଯିବା, କ'ଣ ହେଇଛି କ'ଣ ନାହିଁ ଦେଖିବା। ଏଇଟା ଆମ ନୂଆ ଖୋଲିଛି। ମ୍ୟାଡ଼ାମ୍ ଆସିଲେ ପୁରା ପୁରା ମାନେ ବୋବାଲ ହେଇକି ଆଇଛନ୍ତି। କହିଲେ ମୋତେ ଗରମ ହେଉଛି, ମୁଁ ଶାଢ଼ୀ ପିନ୍ଧିବିନି।
ଏଇଟା ସିଲ୍କ ଶାଢ଼ୀଟା ପୁରା ସଫ୍ଟ, ସେଇଥିପାଇଁ ଏଇଟା କୁଲ କୁଲ ଲାଗୁଛି।
କେମିତି ପାଣି?
ଏଇଭଳିଆ ୱାଚ୍ ଭିଜିଗଲା ରେ। କାହିଁକି ଏମିତି
ଆମେ ଏଇଠି ବସିଯାଉଛୁ। ଗଲୁ ଗଲୁ, ହାଇ ଟିକେ କରିଦେ। ହାଇ। ଆଉ ଟିକେ, ଆଉ ଟିକେ ଲାଉଡଲି ଟିକେ କହିଦେ ହାଇ। ଖାଇନୁ ମାମା? ନା, ପିଆଜ ରସୁଣ ବି ଖାଇବା କଥା ନୁହଁ, ଖାଇବା ନନଭେଜ ଖାଇକି ଯିବା ନା। ହେ ଠାକୁର ମନ୍ଦିର ଯିବ। ଭାଇନା ପାପି ଲୋକ। ହଁ, ସବୁ ସାଧା ମଗେଇଦେବି ନା, ସବୁ ତ ଇଏ ମଗେଇଦେଲେ ଏକା ଏତେ ଇଏ ଖାଇବା କଥା ଗୋଟେ। ମନ୍ଦିରକୁ ଯିବ, ମନ୍ଦିର ଯାଇକି ଅବଢ଼ା ଖାଇକି, ଅବଢ଼ାଟା ଭଲ ଲାଗେ।
ହଁ, ହେଇଯିବ, ହେଇଯିବ, ହେଇଯିବ। ସେ କହିଲେ
ଖାଇଚାଲ।
ହେଇଛି ଜଣା ପଡୁଛି।
ନା, ସେ ବିନ୍ସ ଭଳିଆ ଲାଗୁ ଦେଖାଯାଉଛି। ଗଲୁ ଗଲୁ, ତୋର ଆଗରେ ଆସିଗଲାଣି, ମତେ ଦବୁ ନା? ଆଁ, ଦବୁ ନା ଦବୁନି ମତେ? ହଉ, ତା ବାବାଙ୍କୁ ଦେଲା। ମୁଁ ମାଗିଲେ ତା ବାବାଙ୍କୁ ଦଉଛୁ। ଆଁ, ନା, ମୁଁ ଏଇ ପୁଅମାନେ ମା ପଟିଆ ହୁଅନ୍ତି, ଝିଅମାନେ ବାପ ପଟିଆ ହୁଅନ୍ତି।
ସେ ଦି ଜଣଙ୍କୁ ପଟିଆ।
ହଁ, ଯାହା ତାର ଭଲ, କାହିଁ କାହାକୁ ତାଙ୍କ କାହା ମନ ଦୁଃଖ କରେଇବନି। ଆଉ ଭଲ ଅଛି, ଭଲ ଲାଗୁଛି ନା? ଭଲ ଲାଗୁଛି ନାନୀ, ଭଲ ଅଛି ନା? ଆମ ସମସ୍ତଙ୍କର ସରିଗଲା, ତମ ମା ପୁଅଙ୍କର ସରିଲାନି ଖାଇବା। ଏଇ ଗଲୁ, ମା ପୁଅ କ'ଣ ଖାଉଛ? ଆଁ, ତମେ କିଛି ସ୍ପେଶାଲ ମଗା ହେଲା ନା କ'ଣ ପୁଣି ପରେ? ଭାରି ମନ ଥିଲା ଅଭଡ଼ା ଖାଇବା ପାଇଁ, ହେଲେ କ'ଣ କରିବା, ବ୍ୟାଡ୍ ଲକ୍। ଏଠି ଖାଇବ ଦେଖାଯାଉ କ'ଣ ମିଳିବ। ସେଠି ଯାଇ ବଜାର ପୁଣି ରିଲାଏନ୍ସ କିଣାକିଣି କରିବା। ସେଠି ପହଞ୍ଚିଲା ବେଳେ କଥା ହେବା। ଅଭଡ଼ା ଭାଗ୍ୟରେ ନାହିଁ। ଆଉ ସତ କଥା ଅଛି, ଅଭଡ଼ା ଗୋଟେ ଜିନିଷ କ'ଣ ସବୁବେଳେ ତମକୁ ମିଳିବ କି? ତମେ ଚାହିଁଲେ ବି ମିଳିବନି। ଦେଖ, ଆମେ 11:30 କରିଥିଲେ, ଆମେ କହିଲେ ଅଭଡ଼ା ଖାଇବା, ଖାଇ ହେଲା କି?
ଆମ
ସୋ ଫ୍ରେଣ୍ଡସ୍, ତ ଏବେ ଆମର ଖାଇବା ପିଇବା ସରିଯାଇଛି ଆଉ ଫଟୋ ବହୁତ ସାରା ଉଠା ହେଲା। ଫଟୋରେ ଯେତିକି ସମୟ ଖାଇଛନ୍ତି ସେତିକି ସମୟ ଫଟୋ ଉଠେଇଛନ୍ତି। ହଁ ନୁହେଁ ନାନୀ? ତ ଏବେ ଚାଲିଲୁ ମନ୍ଦିର ଯାଇକି କେତେବେଳେ ପହଞ୍ଚ, ରିଲାଏନ୍ସ ଯାଇଥାନ୍ତେ ବା ଏଇ ଆଗରେ, ଏଇ ଆଗରେ।
ରିଲାଏନ୍ସ ସେଇଠି ଯାଇ ସେଇଠି ସେଇଠି ଯାଇକି
ତାଙ୍କ ଟିକେ ରିଲାଏନ୍ସରେ କାମ ଅଛି, ସପିଂ କ'ଣ କରିବାର ଅଛି, ତ ସପିଂ କରିକି ଫାଇନାଲି ଆମେ ସେ ଯାଇକି ବୋଧେ ପହଞ୍ଚିଲା 4ଟା 3ଟା ହେଇଗଲାଣି, 4ଟା।
ଖୋଲି ଯାଇଥିବ, ଖୋଲି ଯାଇଥିବ, ଖୋଲି ନା ଖୋଲି ଯାଇଥିବ ଯେ ନା ନାନୀ ଯିବ, ତେଣୁକରି ସେ ଯାଇ ପଳେଇବି ନା, ପଳେଇବି ନା।
ଏ ଭଲ ତ ସନ୍ଧ୍ୟାବେଳେ ଦେଖିବା ଆଉ। ହଁ, ଆଜି ଯିବେ, ଫେରିବେ ତାହେଲେ ସନ୍ଧ୍ୟା ହେଇଯିବ ତ ଫେରିବେ କେତେବେଳେ?
ଆକୁ ନହେଲେ ବସରେ ବସେଇଦବା, ସନ୍ଧ୍ୟାବେଳେ ଚଳିବ ନା?
କାଲି ନହେଲେ ଯିବେ।
4:30, 4:30। କଣ 4:30?
ଆଜି ପଳେଇବ ତ।
4:30ରେ ବସ୍ ଅଛି ପରା, ଭାଇ କହିଲେ।
ଏମାନେ ବି ଯିବେ ତାଙ୍କ ଘରକୁ ବାଲେଶ୍ୱର।
4:30।
ତ ଆମର ସରିଗଲା ସପିଂ ସରିଗଲା, ଆଉ ଏଠି ପ୍ୟାକିଂ ହେଉଛି, ପ୍ୟାକିଂ ହେଉଛି, ଏବେ ଯିବୁ। ଆଉ ଭିତରେ ତ ଏଲାଉ ନଥିଲା, ଭିଡ଼ିଓ ଏଲାଉ ନଥିଲା, ତ ଏବେ ପଳେଇବୁ, ସବୁ ସରିଗଲାଣି, ଯିବା ଭାରି। ଟାଇମ୍ ହେଇଗଲାଣି 4ଟା 8 ହେଇଗଲାଣି। ବାବା ରହିବେ ଆଜି।
ଏଇଭଳିଆ ହେଲା।
ଧୀରେ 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 ପଳେଇବ ତମେ, ଯା।
ଘୁଞ୍ଚି ଆସ। ଗେଲ କରିବ ନା, ଟିକେ ଉଠୁକୁ ବୋଲିବ ନା କିଛି ରାତିରେ ଆଉ
ଗେଲ ଲୋ ବାବା ଲୋ। ସେ ନାନି ହେରିକେ ପଳେଇଗଲେ, ନାନୀ ତାଙ୍କ ଦିଟା ଝିଅ ପଳେଇଲେ, ଆମେ ଏବେ ବାହାରି ଯାଉଛୁ।
ଏଇଟା ସ୍କାନ କରିଦେଲେ।
ତାଙ୍କୁ ବସ୍ ଚଢ଼େଇ ଦେଲୁ,
ଏ ତିନି ଜଣ ଯାକ ବସିଛନ୍ତି ନା?
ହଁ, ବସିଛନ୍ତି।
ଚଢ଼େଇ ଦେଇକି ଏବେ ଆମେ ବାହାରି ଗଲୁ।
ତାଙ୍କର 6 ନମ୍ବର ଆଗକୁ ବସେଇ ପଛରେ ବସେଇଛନ୍ତି।
ଏବେ
ଓହୋ,
ଫୋନ କରୁନୁ।
ଯାହା ସେତେବେଳେ ଟିକେ କଞ୍ଜଷ୍ଟେଡ୍ ହେଇଥିଲା, ହେଲା ଆଡ଼ଜଷ୍ଟ ହେଇଯାଉଥିଲା।
ପଛରେ ମାନେ କଣ ପୁରା ପଛ ନା?
ହଁ, ସେ କହୁଛି ତାକୁ।
Anshu, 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 Anshu.
ଆମେ ତ ଥକିବେ ନାହିଁ, ମୁଁ ପୁରା ଥକିଗଲି।
ହଁ, ଓହୋ, ଟିକେ ଧୋଇ ଧାଇ ହେଇ ପଇଲୁ, ଟିକେ ଥଣ୍ଡା ପାଣି ତ ରିଲାକ୍ସ ଲାଗିଲା। ଏବେ ଚାଲିଲୁ ଘରକୁ, ଚାଲିଲୁ ଏବେ return to home. Hi friends, ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି ହେଇଗଲାଣି, 9:20 ହେଇଗଲାଣି।
ଗୁଡ୍ ନାଇଟ୍।
ତ ଟ୍ୟୁସନ୍ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟ୍ୟୁସନ୍ ସାର୍ ଆସିଥାନ୍ତେ 8:30ରେ, ତାଙ୍କର କ'ଣ କାମ ପଡ଼ିଲା, ସେ ରାନତାଲ ଯାଇଛନ୍ତି, ସୋ ଆସିପାରିଲେନି। ଆଉ ଫୋନ୍ କରିଥିଲେ, କହିଲେ ମୁଁ 9ଟା ବେଳକୁ ଯିବି।
ରାଣୀତାଲ ଯାଉଛୁ ଆମେ ରୂପା ପିଙ୍କି ଖୁସି ସ୍କୁଲ ଦେଖିବା ପାଇଁ।
ତ ସେ ଆସିପାରିଲେନି ନା, କହିଲେ ମୁଁ 8:30ରୁ ଆସିପାରିଲେନି, କହିଲେ ରାମତାଲରୁ ଫେରିବାକୁ ମୋତେ ଅଧଘଣ୍ଟା ଟାଇମ୍ ଲାଗିବ, ଅଧଘଣ୍ଟାଏ। ତ ମୁଁ 9ଟା ଖଣ୍ଡେ ବେଳକୁ ଯିବି। ତ ଆସିକି 9:20 ହେଲାଣି। ସାର୍ ବି ଫୋନ୍ କାହିଁ ରିସିଭ୍ କରୁନାହାନ୍ତି। ଆଉ କ'ଣ କରିବା, ଯାଉଛି, ରିସିଭ୍ ନ କଲେ ନାହିଁ ଆସିବେନି। ମୋତେ କାହିଁ ଲାଗୁନି ଆସିଲା ଭଳିଆ ଆଉ, କାହିଁକିନା 9:30 ହେଲାଣି, ଆଉ ଥୋଡ଼ି ନା ସେ ଆସିବେ। ତାପରେ ହେଲା ଚାବି ଚୁଆ ପଡ଼ିନାହିଁ ତ। ଆଉ ଆପଣମାନେ ଆଖିରୁ ଜାଣିପାରୁଥିବେ, 2 ଦିନ ହେଲା ଘୁମ୍ ପୁରା, ମାନେ ଖରାବେଳେ ଶୁଆ ଶୋଇ 2 ଦିନ ହେଲା ହେଉନାହିଁ। ଆଉ 2 ଦିନ ହେଲା ରେଣ୍ଡମ୍ ବୁଲା ହେଉଛି ଆଉ ରେଣ୍ଡମ୍ ଖିଆ ହେଉଛି। ତ ଏମିତି ଚାଲିଛି ମଜାମସ୍ତି। 2 ଦିନ ହେଲା ଫୁଲ୍ ପୁରା ଏନ୍ଜୟ କରୁଛୁ। ଆଉ ଆମ ସାଙ୍ଗେ ସାଙ୍ଗେ ଆପଣମାନେ ଆଶା କରୁଛି ଏନ୍ଜୟ ବି କରିଥିବେ। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରି ହିଁ ହେବନି। ତ ଚାଲନ୍ତୁ, ଆଉ କ'ଣ କରିବା, ବ୍ଲଗ୍ଟି ଏଇଠି ରଖିଦେବା, ପୁଣି ଦେଖାଯିବା ଆଉ ଗୋଟେ ବ୍ଲଗ୍ରେ।
ନା, ଆଉ ଟିକେ ରାତିରେ କଣ
ସେତେବେଳେ ଯାଏଁ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅ। ଆଜି ପାଟିରେ ଭାଷା ବି ଆସୁନାହିଁ, ବହୁତ ନିଦ ଲାଗିଲାଣି ଏତେ ଜୋରସେ। ଆଉ ସେଠୁ ଆମେ ଡାଇରେକ୍ଟ ପୁରା ବସିଲୁ ଗାଡ଼ିରେ, ଆଉ କେଉଁଠି ଓହ୍ଲେଇନୁ। କେବଳ ଖାଲି ଆମର ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ପାଖରେ ଗୁପଚୁପ୍ ଖାଇଲୁ ଓହ୍ଲେଇକିନା, ତାପରେ ଖାଇଲୁ, ଘରେ ଆସିକି ଓହ୍ଲେଇଲୁ। ଆଉ ତାପରେ ଆସିଲୁ, ଧନ ତାର ପଢ଼ିଲା, ମୁଁ ଟିକେ ସେଠି ବସିଲି। ହଁ, ମୁଁ ଧୂପ ଫୂପ ଟିକେ ଦେଲି ଆସିକିନା, ଡ୍ରେସ୍ ଚେଞ୍ଜ କରିକି କାମ ସାରିକି ସେ ପଢ଼ୁଥିଲା। ତ ଏଇଟା ନେଇକି ଆସିଛି, ତ ସେଥିପାଇଁ ଦେଖୁଛି ଆପଣମାନଙ୍କୁ। ମୋ ଝିଅ ଫୁଲେଇ ଟିକେ ମୋ ଭଳିଆ। ତ ଏମିତି କଥା। ତ ଚାଲନ୍ତୁ, ଆଉ ମାନେ ଟାଇମ୍ ଆଉ ବଢ଼େଇବାନି, ବ୍ଲଗ୍ଟି ବହୁତ ଲମ୍ବା ହେଇଯାଉଛି। ମୋ ତ ମାନେ ଏତେ ଯେତେ କମ୍ ସମୟରେ ବି ଦେଲା ବେଳକୁ ଭ୍ୟୁ ସେମିତି ଆସୁନାହିଁ। ତ ଅଧିକା ଟାଇମ୍ ଡ୍ୟୁରେସନ୍ ଦେଖିଲା ମାନେ ଲୋକ ଡରିକି ଆଉ ଦେଖିନି, ଏ ଏତେ ସମୟ କ'ଣ ଦେଖିବୁ, ଗୋଟେ ବକୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି। ତ ହଁ, ଆହୁରି ଗୋଟେ ବର୍ଥଡ଼େ ବ୍ଲଗ୍ଟା ଅଛି, ଯେଉଁ ରାତିରେ ଯେଉଁ ବ୍ଲଗ୍ଟା ହେଇଥିଲା, ତ ସେ ବ୍ଲଗ୍ ଅଛି। ଖରାବେଳେ ଭୋଜି ଖାଇବା ବ୍ଲଗ୍ ବି ଅଛି, ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ସୋ ମୁଁ ସେଇଟା ଏଡ଼ିଟ୍ କରିପାରିବିନି ବର୍ତ୍ତମାନ, ସେମାନେ ପଠେଇଲେ ଯାଇକି ଏଡ଼ିଟ୍ କରିବି। ତ ଭାବୁଛି ଆଜିର ବ୍ଲଗ୍ ଟିକେ କାଲି ଆପଣମାନଙ୍କୁ ଆଜି ରାତିରେ ଏଡ଼ିଟ୍ କରି ରଖିବି, ଯଦି ପେସେନ୍ସ ହୁଏ ତ ଏଡ଼ିଟ୍ କରିବି, ତ ନହେଲେ ନାହିଁ କାଲିକି ପୁଣି ଇଏ କରିବି। ନା, ଆଜି କରିବାକୁ ପଡ଼ିବ, କାଲି ସକାଳେ ତୁ ଫୋନ୍ ନେଇଯାଉଛୁ ନା, ତ ଆଉ କରିହେବନି। ତ ଆଜି ଯାହା ବି ହଉ ରାତିରେ ମୁଁ ଆଉ ଆସେମ୍ବଲି ଆସିସାରିଲାଣି ପୁରା। ତ ଆଜି ହିଁ ରାତିରେ ଯାହା ବି ହଉ, ବିଶ୍ୱାସ କରିବେନି ଆପଣମାନେ, ମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ସେଇଟା ଆପଣଙ୍କ ମାନଙ୍କ ଉପରେ ଡିପେଣ୍ଡ କରେ। ହେଲେ ଯେତେ କାମ ଥାଉ ଯାହା ଥାଉ, ମୁଁ ରାତିରେ ଭିଡ଼ିଓ ଏଡ଼ିଟ୍ ନ କଲେ ମୋତେ ଭଲ ଲାଗେନି। ପୁଣି ସକାଳୁ ମୋତେ କେମିତି ମୋ ଟାଇମ୍ରେ କି ମୁଁ ଭିଡ଼ିଓଟା ପୋଷ୍ଟ କରିପାରିବି? ସୋ ମୁଁ ଯେତେ ଥକା ହଉ ମୁଁ କରେ। ରେୟାର କେତେବେଳେ କେମିତି ଯଦି ଅଧିକ ମାନେ ଏକ୍ସେସ୍ ଯଦି କିଛି କାମ ପଡ଼ିଥାଏ ଥାଏ, ତ କାମ ଥକାରେ ମୁଁ ଶୋଇପଡ଼ିଥାଏ, ନହେଲେ ମୁଁ ସବୁବେଳେ ଭିଡ଼ିଓଟା ଏଡ଼ିଟ୍ କରିକି ହିଁ ରହେ। ତ ସକାଳ ହେଲେ ଖାଲି ପୋଷ୍ଟ କରେ। ତ ଚାଲନ୍ତୁ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି କ'ଣ ଲାଗିଲା ବ୍ଲଗ୍ଟି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ।
ମତେ ଟିକେ ଦେଖାଅ। ଟାଟା।
Good night.
Good night, sweet dreams Babu.